୩୧ ଡିସେମ୍ବର ୨୦୦୧, ଯେତେବେଳେ ସାରା ଦୁନିଆ ଆଲୁଅର ଝଲକରେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଥିଲା, ସେତେବେଳେ ମୁମ୍ବାଇର ଏକ ପଞ୍ଚତାରା ଅଞ୍ଚଳ ଖାର୍‌ର ଏକ ବିଲ୍ଡିଂରେ ଚିତ୍କାର ଶୁଭୁଥିଲା। କିନ୍ତୁ ସେହି ଚିତ୍କାର ପାର୍ଟିର ମ୍ୟୁଜିକ୍ ଭିତରେ କେଉଁଠି ହଜି ଯାଇଥିଲା। ୧୯ ବର୍ଷର ଜାହ୍ନବୀ କୁକ୍ରେଜା, ଜଣେ ମେଧାବୀ ଛାତ୍ରୀ, ଜଣେ ସ୍ନେହୀ ଝିଅ, ଯିଏ ନିଜ ସାଙ୍ଗମାନଙ୍କ ସହ ନୂଆ ବର୍ଷର ଖୁସି ମନାଇବାକୁ ଯାଇଥିଲେ। କିନ୍ତୁ ପରଦିନ ସକାଳେ ତାଙ୍କର ରକ୍ତାକ୍ତ ମୃତଦେହ ସେହି ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରୁ ମିଳିଲା। ଶରୀରରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ୪୮ଟି ଗଭୀର ଆଘାତର ଚିହ୍ନ ଥିଲା। କିଏ ଥିଲେ ସେହି ହତ୍ୟାକାରୀ? କଣ ପାଇଁ ଜଣେ ସାଙ୍ଗ ନିଜ ସାଙ୍ଗର ଜୀବନ ନେବାକୁ ପଛାଇଲା ନାହିଁ? ଆଜିର ଏହି ଭିଡିଓରେ ଆମେ ପର୍ଦ୍ଦାଫାଶ କରିବା ଜାହ୍ନବୀ କୁକ୍ରେଜା ହତ୍ୟାକାଣ୍ଡର ସେହି କଳା ସତ୍ୟ, ଯାହା ଶୁଣିଲେ ଆପଣଙ୍କ ରକ୍ତ ଶୀତଳ ହୋଇଯିବ। ଘଟଣାର ଆରମ୍ଭ ହୁଏ ଜାହ୍ନବୀଙ୍କ ଘରୁ। ସେଦିନ ତାଙ୍କ ବାପାଙ୍କ ଜନ୍ମଦିନ ଥିଲା। ଜାହ୍ନବୀ ବହୁତ ଖୁସିରେ ତାଙ୍କ ପାଇଁ କେକ୍ କାଟିଥିଲେ। ତାଙ୍କ ସହ ତାଙ୍କର ଦୁଇଜଣ ଅତି ନିକଟତର ସାଙ୍ଗ ଥିଲେ, ଦିଆ ପଦଲକର ଏବଂ ଶ୍ରୀ ଯୋଗଧନକର। ରାତି ବଢ଼ିବା ସହିତ ଦିଆ ଏବଂ ଶ୍ରୀ ଜାହ୍ନବୀଙ୍କୁ ଖାର୍ ଭଗବତୀ ହାଇଟ୍ସ ବିଲ୍ଡିଂରେ ଚାଲିଥିବା ଏକ ଛାତ ଉପର ପାର୍ଟିକୁ ଯିବାକୁ କହିଲେ। ଜାହ୍ନବୀଙ୍କ ବାପା ପ୍ରଥମେ ରାଜି ନଥିଲେ। ଜଣେ ବାପାର ମନ ବୋଧହୁଏ କେଉଁଠି ନା କେଉଁଠି ଏକ ବଡ଼ ବିପଦର ଆଶଙ୍କା କରୁଥିଲା। କିନ୍ତୁ ଝିଅର ଖୁସି ପାଇଁ ସେ ମନା କରିପାରିଲେ ନାହିଁ। ସେ ଜାଣିନଥିଲେ ଯେ ସେ ନିଜ ଝିଅକୁ ନୂଆ ବର୍ଷର ପାର୍ଟିକୁ ନୁହେଁ, ବରଂ ମୃତ୍ୟୁର ଗାତକୁ ଠେଲି ଦେଉଛନ୍ତି। ରାତି ପ୍ରାୟ ୧:୩୦। ପାର୍ଟି ତାର ଚରମ ସୀମାରେ ଥିଲା। ସମସ୍ତେ ମଦ୍ୟପାନ କରି ନିଶାରେ ଚୁର୍ ଥିଲେ। ଜାହ୍ନବୀ ହଠାତ୍ ନିଜ ସାଙ୍ଗ ଦିଆ ଏବଂ ଶ୍ରୀଙ୍କୁ ଏକ ଆପତ୍ତିଜନକ ଅବସ୍ଥାରେ ଦେଖିଲେ। ଜାହ୍ନବୀ ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ଏବଂ ସେମାନଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଆରମ୍ଭ ହେଲା। ଏହି ଯୁକ୍ତିତର୍କ ପାର୍ଟିର ଛାତରୁ ତଳକୁ ସିଡ଼ି ପର୍ଯ୍ୟନ୍ତ ଚାଲିଆସିଲା। ସକାଳେ ଯେତେବେଳେ ଜାହ୍ନବୀଙ୍କ ଶବ ମିଳିଲା, ପୁରା ମୁମ୍ବାଇ ଥରି ଉଠିଥିଲା। ପୋଲିସ ତଦନ୍ତ ବେଳେ ଶ୍ରୀ ଏବଂ ଦିଆ ବହୁତ ଚାଲାକିରେ ଏହାକୁ ଏକ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କଲେ। ଶ୍ରୀ କହିଲେ ଯେ ସେ ବାଇକ୍ ଦୁର୍ଘଟଣାରେ ଆହତ ହୋଇଛନ୍ତି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ସବୁ ମିଛ ଧରାଇଦେଲା। ଜଣେ ଝିଅର ଶରୀରରେ ୪୮ଟି ଆଘାତ। ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ଶରୀରର ହାଡ଼ ଭାଙ୍ଗି ଯାଇଥିଲା। ପୋଲିସକୁ ସିଡ଼ିରେ ଜାହ୍ନବୀଙ୍କ କେଶର ଗୁଚ୍ଛ ଏବଂ ରକ୍ତର ଦାଗ ମିଳିଲା, ଯାହା ପ୍ରମାଣ କରୁଥିଲା ଯେ ଏହା ଦୁର୍ଘଟଣା ନୁହେଁ, ବରଂ ଅତି କ୍ରୂର ଭାବେ କରାଯାଇଥିବା ହତ୍ୟାକାଣ୍ଡ। ଏହି ଲଢ଼େଇ ୬ ବର୍ଷ ଧରି ଚାଲିଲା। ଜାହ୍ନବୀଙ୍କ ମା ପ୍ରତିଦିନ କୋର୍ଟକୁ ଯାଉଥିଲେ, କେବଳ ଗୋଟିଏ ଆଶାରେ ଯେ ତାଙ୍କ ଝିଅର ହତ୍ୟାକାରୀଙ୍କୁ ଫାଶୀ ମିଳିବ। ୨୦୨୪ରେ କୋର୍ଟ ନିଷ୍ପତ୍ତି ଶୁଣାଇଲେ। ଶ୍ରୀ ଯୋଗଧନକରକୁ ଆଜୀବନ କାରାଦଣ୍ଡ ଦିଆଗଲା। କିନ୍ତୁ ଦିଆ ପଦଲକର? ଦିଆଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଦିଆଗଲା। କୋର୍ଟ କହିଲେ ଯେ ସେଠାରେ ଦିଆ ଥିବା ପ୍ରମାଣ ଅଛି, କିନ୍ତୁ ସେ ହତ୍ୟାରେ ସାମିଲ ଥିଲେ କି ନାହିଁ ତାହାର କୌଣସି
ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ କିଛି ପଡ଼ୋଶୀ ରାତିରେ ପାଟି ତୁଷାର ଶୁଣିଥିଲେ, କିନ୍ତୁ ସେମାନେ ଭାବିଥିଲେ କି ଏହା ନୂଆବର୍ଷ ପାର୍ଟିର ଏକ ଅଂଶ। ଯଦି ସେହି ସମୟରେ କେହି ଜଣେ ବାହାରକୁ ଆସିଥାନ୍ତେ, ତେବେ ବୋଧହୁଏ ଜାହ୍ନବୀଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଏହି ରିଗ୍ରେଟ୍ ଫ୍ୟାକ୍ଟରକୁ ସ୍କ୍ରିପ୍ଟରେ ଭଲ ଭାବେ ବୁଝାଇ କୁହନ୍ତୁ। ଜାହ୍ନବୀଙ୍କ ନଖ ଭିତରୁ ଶ୍ରୀଙ୍କର ଡିଏନ୍ଏ ମିଳିଥିଲା। ଏହାର ଅର୍ଥ ଜାହ୍ନବୀ ନିଜକୁ ବଞ୍ଚାଇବା ପାଇଁ ଶ୍ରୀଙ୍କ ସହ ପ୍ରବଳ ସଂଘର୍ଷ କରିଥିଲେ। ସେ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ଏହି ଡିଏନ୍ଏ ରିପୋର୍ଟ ହିଁ ଶ୍ରୀଙ୍କୁ ଆଜୀବନ କାରାଦଣ୍ଡ ଦେବାରେ ସବୁଠାରୁ ବଡ଼ ପ୍ରମାଣ ସାଜିଥିଲା। ଯଦି ଦିଆ ସାଙ୍ଗ ଥିଲେ, ତେବେ ସେ କାହିଁକି ଜାହ୍ନବୀଙ୍କୁ ହସ୍ପିଟାଲ ନେବା ପାଇଁ କାହାକୁ ଡାକିଲେ ନାହିଁ? ସେ କାହିଁକି ସେହି ସ୍ଥାନରୁ ଚୁପଚାପ ନିଜ ଘରକୁ ପଳାଇଲେ? ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କ ଦର୍ଶକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। କିପରି ନିଶା ଜଣେ ସାଧାରଣ ଯୁବକକୁ ହତ୍ୟାକାରୀ ବନାଇଦିଏ? ଜାହ୍ନବୀଙ୍କ ବାପା ମାଙ୍କ ଦୁଃଖକୁ ଦେଖାଇ ଆଜିକାଲିର ପିଲାମାନଙ୍କୁ ସାବଧାନ କରନ୍ତୁ। ଏହି ଲଢ଼େଇ ୬ ବର୍ଷ ଧରି ଚାଲିଲା। ଜାହ୍ନବୀଙ୍କ ମା ପ୍ରତିଦିନ କୋର୍ଟକୁ ଯାଉଥିଲେ, କେବଳ ଗୋଟିଏ ଆଶାରେ, ଯେ ତାଙ୍କ ଝିଅର ହତ୍ୟାକାରୀଙ୍କୁ ଫାଶୀ ମିଳିବ। 2026ରେ କୋର୍ଟ ନିଷ୍ପତ୍ତି ଶୁଣାଇଲେ। ଶ୍ରୀ ଯୋଗଧନକରକୁ ଆଜୀବନ କାରାଦଣ୍ଡ ଦିଆଗଲା। କିନ୍ତୁ ଦିଆ ପଦଲକର? ଦିଆଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଦିଆଗଲା। କୋର୍ଟ କହିଲେ ଯେ ସେଠାରେ ଦିଆ ଥିବା ପ୍ରମାଣ ଅଛି, କିନ୍ତୁ ସେ ହତ୍ୟାରେ ସାମିଲ ଥିଲେ କି ନାହିଁ ତାହାର କୌଣସି ପ୍ରତ୍ୟକ୍ଷ ସାକ୍ଷୀ ନାହାନ୍ତି। ଆଜି ବି ଜାହ୍ନବୀଙ୍କ ପରିବାର ପାଇଁ ଏହି ନ୍ୟାୟ ଅଧା ରହିଯାଇଛି। ଜାହ୍ନବୀ ତ ଆଜି ନାହାନ୍ତି, କିନ୍ତୁ ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସାଙ୍ଗ ବାଛିବା ବେଳେ କେତେ ସତର୍କ ରହିବା ଉଚିତ। ଜଣେ ଭଲ ସାଙ୍ଗ ଆପଣଙ୍କୁ ବିପଦରୁ ରକ୍ଷା କରିପାରେ, କିନ୍ତୁ ଜଣେ ଭୁଲ ସାଙ୍ଗ ଆପଣଙ୍କ ଜୀବନ ମଧ୍ୟ ନେଇପାରେ। ଆପଣଙ୍କର ଏହି ରାୟ ଉପରେ କ'ଣ ମତାମତ? ଦିଆଙ୍କୁ କ'ଣ ନ୍ୟାୟ ମିଳିବା ଉଚିତ ଥିଲା? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବେ ପରବର୍ତ୍ତୀ ଏକ ରହସ୍ୟମୟ କାହାଣୀ ସହିତ। ଧନ୍ୟବାଦ।